ମେଷ ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ, ଏଇଟ୍ ଅଫ୍ ପେଣ୍ଟାକିଲ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବ୍ୟସ୍ତତା ଭିତରେ ଟାଇମ୍ କଟିବ। ଆଜି ଏଇ କାମ କରିବି, ସେଇ କାମ କରିବି, ଏଇ କଥା କହିବି, ସେଇଟା କହିବି, କେଉଁଟା କହିଲେ ଠିକ୍ ହେବ, କେଉଁଟା କରିଲେ ଠିକ୍ ହେବ, ଆଜି ଏଇଥିରେ ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଆଜି ଏସବୁରେ ନ ପଶିକି ଯେଉଁଟା ପ୍ରିନ୍ସିପୁଲ୍ ସେଇଟାକୁ କରନ୍ତୁ, ବା କଷ୍ଟ ଯେତେ ବି ହେଉ। ଆଜି ଖର୍ଚ୍ଚ ଅଧିକା ଅଛି, ଖାଇବାର ନେଇକି କିଛି କଷ୍ଟ ହେଇପାରେ କିମ୍ବା ଠିକ୍ ଖାଦ୍ୟ ନ ଖାଇଲେ ଆଜି ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ପୂଜା ପାଠକୁ ମନ ଟିକେ ଲାଗିବ ନାହିଁ, କିନ୍ତୁ ଆପଣ ଲାଗିବା ପାଇଁକି ଟ୍ରାଏ କରନ୍ତୁ, କାରଣ ଏଇ ଦିନ ପୁଣି ଆସିବାକୁ ବର୍ଷେ ରହିବ। ଆପଣ ଆଜି ସ୍ପେଶାଲି ଭଗବାନଙ୍କର ପୂଜା ଶ୍ରଦ୍ଧାର ସହିତ କରନ୍ତୁ, ଆପଣଙ୍କୁ ଶାନ୍ତି ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 8:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ମୟୂର ପୁଚ୍ଛ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, The Emperor, Queen of Pentacles, the Strength card। ଆପଣଙ୍କର ଆଜି ଷ୍ଟ୍ରେଙ୍ଗଥ ବହୁତ ବଢ଼ିଆ ରହିବ, ଉତ୍ସାହ ରହି, ଉଦ୍ଦୀପନା, ମନରେ ଖୁସି ଏସବୁ ରହିବ। କିଛି କରିବା ପାଇଁକି ଆଉ ଏମିତି ଆପେ ଆପେ ବି ଆଜି ଖୁସି ଆସିବ। ଆଜି ଭଗବାନଙ୍କ ପୂଜା ବି ଅଛି। ଭଗବାନ ଆପଣଙ୍କର ରାଶିର ଯାହା ଭଗବାନଙ୍କ ରାଶି ମଧ୍ୟ ସେୟା। ତେଣୁ ଆପଣ ଆଜି ବହୁତ ଶ୍ରଦ୍ଧାର ସହିତ ଭଗବାନଙ୍କର ନନ୍ଦ ଉତ୍ସବ ପାଳନ କରନ୍ତୁ, ଜନ୍ମାଷ୍ଟମୀ ମଧ୍ୟ ପାଳନ କରନ୍ତୁ, ଭଗବାନଙ୍କୁ ସଜାନ୍ତୁ, ଝୁଲାରେ ଝୁଲାନ୍ତୁ। ଆଉ ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ, ଭଲ ଖାଦ୍ୟ ବି ମିଳିବ, ରିଲେସନ୍ ଭଲ ରହିବ, ପାରିବାରିକ ଆଜି କିଛି ଖୁସିରେ ଆପଣଙ୍କର ଟାଇମ୍ ବି ଯିବ। କୌଣସି କାମକୁ ଚାହୁଁଛନ୍ତି ଆଜି କାମ ସହଜରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ବ୍ଲୁ ରଙ୍ଗର ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, Four of Swords, Six of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କଥାକୁ ନେଇକି ମନ ଟିକେ ଲାଗିବ ନାହିଁ। ଖର୍ଚ୍ଚ ଅଛି, ଧାଁ ଧପଡ଼ କରିବେ, ଏପଟ ସେପଟ ହେବେ, ଟାଇମ୍ ୱେଷ୍ଟ ମଧ୍ୟ ଅଛି। ଗୋଟେ ଚାହୁଁଛନ୍ତି କରୁଛନ୍ତି ଆଉ ଗୋଟେ। ଆପଣ ଆଜି ଏକୁଟିଆ ବି ଅନୁଭବ କରିବେ। କୌଣସି କାମକୁ ଆଜି ଯେମିତି ହେବା କଥା ସେମିତି ନ କରିକି ଆଉ କିଛି କରିବାକୁ ଇଚ୍ଛା ହେବ, କିନ୍ତୁ ଏହାଦ୍ୱାରା କ'ଣ ହେବ, ନିଜର ମାଇଣ୍ଡ ଡିଷ୍ଟର୍ବ ହେବ। ଆପଣ ଆଜି ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ପୂଜା ପାଠରେ ଟିକେ ଯେଉଁମାନଙ୍କର ଆଗ୍ରହ ଥାଏ ଦିଅନ୍ତୁ, ଯେଉଁମାନଙ୍କର କରନ୍ତିନି ଆପଣ ଠିକ୍ ରାଇଟ୍ କାମ ବି କରନ୍ତୁ, ସେଇଠି ବି ବହୁତ ବଡ଼ ଜିନିଷ। ଆଜି ଭଗବାନଙ୍କର ପାଦ ସେବା କରନ୍ତୁ, ଆପଣଙ୍କୁ ଭଗବାନଙ୍କୁ ଶୃଙ୍ଗାର ତୁଳସୀରେ କରନ୍ତୁ କିମ୍ବା କିଛି ସମୟ ଆପଣ ଆଜି କିଛି ମନ୍ତ୍ର ବି ପାଠ କରନ୍ତୁ, ଇଏ ବି ବହୁତ ଭଲ ରହିବ। ଆଜି ମନକୁ କଣ୍ଟ୍ରୋଲ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 8:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଆପଣ ଆଜି ପିଜୁଳି, ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Ten of Cups, Six of Cups, Page of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଇମୋସନାଲ୍ ଆଜି ଡିସିସନ୍ ନେବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କୌଣସି ପସନ୍ଦର ଜାଗାକୁ ମଧ୍ୟ ଯିବେ। ଆଜି କରିଥିବା ପରିଶ୍ରମର ଫଳ ମିଳିବ, ଖୁସି ଉତ୍ସାହୀ ବି ରହିବେ। ଏକ ଫ୍ରେଣ୍ଡଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କର କୌଣସି ଅତି କ୍ଲୋଜ୍ ଲୋକଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ପାରିବାରିକ ଉତ୍ସବ ରହିବ ଆଉ ପରିବାର ଲୋକଙ୍କ ସହିତ ମଧ୍ୟ ଖୁସି ରହିବେ। ତାଠାରୁ ଅଧିକା ଆପଣ ଆଜି ଅଲଗା ଲୋକ, ବାହାର ଲୋକଙ୍କ ସହିତ ବି ଆପଣ ଉତ୍ସାହର ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। କୃଷ୍ଣ ଭଗବାନଙ୍କୁ କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Page of Wands, Nine of Swords, Six of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କୌଣସି କାମକୁ କରିବା ପାଇଁକି ବାଧ୍ୟ ହେବେ।
ବାଧ୍ୟ ନୁହେଁ, ଏ କାମ କଲେ ମଧ୍ୟ ଆପଣଙ୍କୁ ଆଗକୁ କିଛି ଭଲ ରେଜଲ୍ଟ ମିଳିବ। ପରିଶ୍ରମ ଆଜି ବହୁତ କରିବାକୁ ପଡ଼ିବ। କିଛି କ୍ୟାରିୟରକୁ ଚେଞ୍ଜ କରିବା ପାଇଁକି ଚାହିଁବେ, କୌଣସି କାମକୁ ଗୁରୁତ୍ୱର ପୂର୍ଣ୍ଣ ସହିତ ଆପଣ କରିବାକୁ ହିଁ ପଡ଼ିବ। ବ୍ୟସ୍ତତା ଭିତରେ ଟାଇମ୍ କଟିବ। ଆପଣଙ୍କର ଏକ ଇମ୍ପୋର୍ଟାଣ୍ଟ କାମକୁ ଫାଷ୍ଟ ଆଜି କରିନିଅନ୍ତୁ, ନହେଲେ ନେଗ୍ଲେକ୍ଟ କିଛି ହେଇଯିବ। କିଛି ଯାତ୍ରା ମଧ୍ୟ କରିବେ। ନିଜକୁ ଆଜି ଏଷ୍ଟାବ୍ଲିଶ କରିବା, ପ୍ରୁଭ୍ କରିବା ପାଇଁକି କିଛି ଷ୍ଟେପ୍ ବି ନେବେ। ବ୍ୟସ୍ତତା ଭିତରେ ଟାଇମ୍ ଯିବ, କିନ୍ତୁ ଏତେ ବ୍ୟସ୍ତ କାମ ଭିତରେ ମଧ୍ୟ ଆଜି ଭଗବାନଙ୍କ ପାଇଁକି କିଛି ଟାଇମ୍ କାଢ଼ନ୍ତୁ, କାରଣ ଆଜି ବହୁତ ଭଲ ଦିନ। ଆପଣଙ୍କୁ ଯିଏକି ପାଳନକର୍ତ୍ତା ବିଶ୍ୱବିଧାତାଙ୍କର ଜନ୍ମଦିନ, ତାଙ୍କର ପୂଜାରେ କିଛି ସମୟ ମଧ୍ୟ ଆଜି ଦିଅନ୍ତୁ। କିଛି ମେଡ଼ିଟେସନ୍ କରନ୍ତୁ, ନହେଲେ କିଛି ସମୟ ଭଗବାନଙ୍କର ଶୃଙ୍ଗାରକୁ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣ କୃଷ୍ଣ ଭଗବାନଙ୍କୁ ନଡ଼ିଆରେ ତିଆରି ହେଇଥିବା କିମ୍ବା ମହୁରେ କିଛି ତିଆରି ହେଇଥିବା ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Wheel of Fortune, the Hierophant, the Temperance, beautiful card। ସବୁ କାର୍ଡ଼ ବହୁତ ସୁନ୍ଦର କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ଖୁସି ମିଳିବ, ଭାଗ୍ୟ ବି ସାଥୀ ଦେବ। ଆଜି କିଛି ଯାତ୍ରା ବି କରିବେ, କୌଣସି ପ୍ରଶ୍ନର ଆନ୍ସର୍ ଆପଣଙ୍କୁ ମିଳିଯିବ। ଆପଣ ଆଜି କିଛି ସେୟାର କରିବେ, ତାପରେ ଦାନ ପୂର୍ଣ୍ଣ କରିବେ। ଖାଇବା ବହୁତ ସୁନ୍ଦର ଆଜି ବନେଇବେ, ଖୁଆଇବେ ମଧ୍ୟ। ପୂଜା ପାଠରେ ଆଗ୍ରହ ଆସିବ। ଏକ ପବିତ୍ର ଜାଗାକୁ ମଧ୍ୟ ଯାତ୍ରା କରିବେ। କୌଣସି ଟିକେ ଆଇଡ଼ିଆଲ ପର୍ସନଙ୍କ ସହିତ ଆଜି କନେକ୍ଟ ମଧ୍ୟ ହେବେ। ଭାଗ୍ୟ ବି ଆଜି ସାଥୀ ଦେବ, ଆଜି ଆଶୀର୍ବାଦ ବି ପ୍ରାପ୍ତି ହେବ। ବହୁତ ଶାନ୍ତିର ସହିତ ଆଜିର ସୁନ୍ଦର ଟାଇମ୍କୁ, ଆଜି ଦିନକୁ ମଧ୍ୟ ସ୍ପେଣ୍ଡ କରିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 8:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ମୟୂରପୁଚ୍ଛ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ତୁଳା ରାଶି, the Empress, Nine of Pentacles, Five of Wands। A card indicate କରୁଛି ଆପଣ ଆଜି କିଛି ଟାଇମ୍କୁ ସଜାଡ଼ିବାକୁ ଚାହିଁବେ। ସେ ସଜାଡ଼ିବା ଚକ୍କରରେ ଆଉ ଏକ ଟାଇମ୍ କିଛି ବର୍ବାଦ ହେଇଯିବ। ତେଣୁ ଯେଉଁଟା ଫାଷ୍ଟ କରିବାକୁ ଅଛି ସେଇଥିରେ ଫୋକସ୍ କରନ୍ତୁ, ବାସ୍ ଶାନ୍ତି ମିଳିବ। ଆଉ କାମ ହେଇଗଲା ପରେ ଆଉ ଗୋଟେ କାମକୁ ଇଚ୍ଛା ହେବ, ନହେଲେ ସବୁ କାମରେ ଆଜି ପଶିଗଲେ କିଛି ଗଡ଼ବଡ଼ ହେଇଯିବ। ଆଜି ନିଜକୁ ପରିବର୍ତ୍ତନ କରିବା ପାଇଁକି ଚାହିଁବେ। ଆଜି ପୂଜା ପାଠ ଏଇସବୁ ଦିଗରେ ଆଗ୍ରହ ଆସିବ, କିନ୍ତୁ କଲାବେଳକୁ ସବୁ କାମ କମ୍ପ୍ଲିଟ୍ କରିପାରିବେନି, କାରଣ ଯେତେବେଳେ ଆମେ ଦୁଇଟା ନାଁରେ ଗୋଡ଼ ଦେଉ ହଇରାଣ ହଉ। ତେଣୁ ଗୋଟିଏ ପରେ ଷ୍ଟେପ୍ ୱାଇଜ୍ ଆଜି ସବୁ କାମ କରନ୍ତୁ। ଆଜି ଆପଣଙ୍କର କୌଣସି କାମକୁ ଆପଣଙ୍କ ନିଜ ଅନୁସାରେ ସିକ୍ରେଟିଭଲି କରିବାକୁ ଚାହିଁବେ। ମାଇଣ୍ଡରେ ଆଜି କିଛି ନେଗେଟିଭ୍ କଥା ଆସିବ, କିନ୍ତୁ ଆଦୌ ଆଣିବା ଉଚିତ ନୁହଁ। ଆପଣ ମାଇଣ୍ଡକୁ ଚାହିଁଲେ ଚେଞ୍ଜ କରିପାରିବେ। ଆଜି ଭଗବାନଙ୍କ ପାଇଁ ଡେଡିକେଟେଡ଼ ହୁଅନ୍ତୁ, ବହୁତ ଭଲ ରହିବ। ଧାଁ ଧପଡ଼ ଏକଦମ ସ୍ପିଡ଼ ୱାର୍କ କରନ୍ତୁ ନାହିଁ, ଆଜି ଶାନ୍ତ ହେଇକି କାମ କରନ୍ତୁ, କାରଣ କିଛି ଭାଙ୍ଗିଯିବା, ପଡ଼ିଯିବା କିମ୍ବା କଟିଯିବାର ପସିବିଲିଟି ଅଛି। ଆଜି ନିଜକୁ ଚେଞ୍ଜ କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ନଡ଼ିଆରେ ତିଆରି ହେଇଥିବା ଲଡ଼ୁ ଭଗବାନ କୃଷ୍ଣଙ୍କୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Queen of Cups, Three of Pentacles, the Four of Pentacles। ଆପଣ ଆଜି ଝିଅମାନେ ବା ନାରୀମାନେ କୁଇନ୍ ଭଳି ଆଜି ନିଜକୁ ମନେ କରିବେ, ପୁଅମାନେ କିଙ୍ଗ ଭଳି ଆଜି ମନେ କରିବେ। ଆଜି ବହୁତ ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଖୁସି ଉତ୍ସାହର ସହିତ ପୂଜାକୁ ମଧ୍ୟ ଆଜି ଆପଣ ସୁନ୍ଦର ଭାବରେ କରିବେ। ଆପଣଙ୍କୁ ଆଜି ସ୍ପିରିଚୁଆଲ ୱାର୍କ ସବୁ, ଅକଲ୍ଟ ସାଇନ୍ସ ଏସବୁ ଜିନିଷରେ ବହୁତ ଆଗ୍ରହ ଥାଏ। ଆଜି ବହୁତ ଶ୍ରଦ୍ଧାର ସହିତ କିଛି ପୂଜା କରିବେ। ଆପଣ କୌଣସି କାମକୁ ନେଇକି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଏକ ଅନନୋନ ବ୍ୟକ୍ତିଙ୍କ ସହିତ ଆଜି ନୋନ୍ ହେବେ, କିଛି ଡିଲ୍ ମଧ୍ୟ କରିପାରନ୍ତି। ଖାଇବା ପିଇବା, ବନେଇବା, ଖୁସି ରହିବା, ଆଜି ଏସବୁ କାମ ହେବ। କୌଣସି ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। ତା ସହିତ ଆଜି ଦୁର୍ଗା, ଆପଣ ମ୍ୟାକ୍ସିମମ୍ ବିଛା ରାଶି, ବିଛା ଲଗ୍ନର ବ୍ୟକ୍ତି ଦୁର୍ଗା ମାଙ୍କର ଭକ୍ତ ବି ଥାନ୍ତି। ଆପଣ ଆଜି ମାଙ୍କର ବିଜୁଳି କନ୍ୟା ମଧ୍ୟଙ୍କର ଜନ୍ମ ଉତ୍ସବ, ଯିଏକି ମା ଦୁର୍ଗା ହେଉଛନ୍ତି, ଆଜି ସ୍ପେଶାଲି ବି ଦୁର୍ଗା ମାଙ୍କୁ ଆପଣ ପୂଜା କରନ୍ତୁ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମା ଦୁର୍ଗାଙ୍କୁ ଶୃଙ୍ଗାର କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Two of Wands, Eight of Wands, Knight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯାହା ବି ଚାହୁଁଛନ୍ତି, ଯେଉଁ କାର୍ଯ୍ୟ କରିବା ପାଇଁକି ଆଜି ସେଇ କାର୍ଯ୍ୟକୁ ଆଗ ଆପଣଙ୍କୁ ପେ କରିବାକୁ ପଡ଼ିବ, ପ୍ରାଇସ୍ ଦେବାକୁ ପଡ଼ିବ। ପରିଶ୍ରମର ହେଉ ନହେଲେ ମ୍ୟାନେଜ୍ କରିବାକୁ ହେଉ, କିଛି ନା କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ଆଜି ଟିକେ ଛୋଟ ଛୋଟ କାର୍ଯ୍ୟରେ ମଧ୍ୟ ବ୍ୟସ୍ତ ରହିବେ, କିଛି ମ୍ୟାନେଜ୍ କରିବାକୁ ପଡ଼ିବ। ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କ ଉପରେ ଚିଡ଼ି ଯାଇପାରନ୍ତି, ବିରକ୍ତ ହେଇପାରନ୍ତି। ଆପଣ ଆଜି କିଛି ସେମିତି କଥା କହିପାରନ୍ତି କିମ୍ବା କାମ କରିପାରନ୍ତି। କିନ୍ତୁ ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କର କୌଣସି କଥାବାର୍ତ୍ତା, ବିହେଭ୍, ଆଟିଚ୍ୟୁଡ଼୍ ଏସବୁକୁ ନେଇକି ଅଲଗା ଯେମିତି କିଏ କଷ୍ଟ ନ ପାଏ, ଆ ପ୍ରତି ଆଜି ଖିଆଲ ରଖନ୍ତୁ। ଆଜି ବହୁତ ବଡ଼ ଦିନ ଅଛି, ବହୁତ ପବିତ୍ର ଦିନ ଅଛି। ଭଗବାନଙ୍କର କିଛି ସେବା କାର୍ଯ୍ୟ କରନ୍ତୁ। କୌଣସି କାର୍ଯ୍ୟକୁ ନିର୍ମଳ ଚିତ୍ତରେ ଆଜି କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ମାଇଣ୍ଡରେ ଯେଉଁ କଥା ଅଧିକ ଚାଲିଛି, ଯେଉଁଟାକି ଡିଷ୍ଟର୍ବ ଅଛନ୍ତି, ଏ ମଧ୍ୟ ଟିକେ ଡାଇଭର୍ଟ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:45। ଆପଣ ପାଚିଲା କଦଳୀ କୃଷ୍ଣ ଭଗବାନଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ। ମକର ରାଶି, The Star card, the High Priestess, the Justice card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଷ୍ଟାର ଅଛନ୍ତି। ଯେଉଁ ଜାଗାକୁ ଯିବେ ଆଜି ପୂଜା ପାଠ ବହୁତ ଭଲ ଭାବରେ କରିବେ, ନିଜ କାମକୁ ମଧ୍ୟ କରିବେ। ଆପଣଙ୍କର ପିଲାମାନଙ୍କ ସହିତ ଅଧିକ କନେକ୍ଟ ହେବେ। କିଛି ସତ୍ ବୁଦ୍ଧି, ସତ୍ ଜ୍ଞାନ ବି ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ନିଜକୁ ଏକ ଅଲଗା, ଏକ ଭିନ୍ନ ଚରିତ୍ର ରୂପରେ ଆଜି ପାଇବେ। ଯେମିତି ଆପଣ ସବୁବେଳେ ବିଜି ଥାଆନ୍ତି, କାମ ଥାଆନ୍ତି, ଭାରି ଭାରି ଲାଇଫ୍ କରନ୍ତି, ଆଜି କିନ୍ତୁ ହାଲକା ଫୁଲକା ବହୁତ ରିଲାକ୍ସ ରହିବେ, ଖୁସି ରହିବେ। ଆପଣଙ୍କର ପାଇଁ ଆଜି କିଛି ଡିଫରେନ୍ସ ଡେ ଅଛି। ଆପଣଙ୍କର ପିଲାଙ୍କର କିଛି ଖୁସି ଖବର ମଧ୍ୟ ଶୁଣିବେ। ଷ୍ଟୁଡେଣ୍ଟ ମାନେ ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 12:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଦ ଚାରି King of Cups, Three of Swords, King of Pentacles। A card indicate କରୁଛି ଆପଣ ଆଜି ଯେତିକି ଆପଣଙ୍କ ଲିମିଟେସନ୍ ଅଛି ତାରି ଭିତରେ ହିଁ ଆପଣ କାମ କରନ୍ତୁ, ତାହେଲେ ଆପଣ କାମ ଆଗକୁ ବଢ଼ିବ, ଶାନ୍ତି ପାଇବେ। ଆପଣ ଯଦି ଆଜି ବାଉଣ୍ଡ୍ରିର କ୍ରସ୍ କରିବେ, କିଛି କଷ୍ଟ ହିଁ ପାଇବେ। ଖାଇବା ପିଇବା, ପାରିବାରିକ ଲାଇଫରେ ବିଜି ରହିବେ। କୌଣସି ପୁରୁଣା କାମ ସହିତ ଆସୋସିଏଟ୍ ହେବେ ମଧ୍ୟ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ବି ଆଜି କିଛି ବ୍ୟସ୍ତ ରହିଯିବେ। ମାଆଙ୍କ ସହିତ ଆଜି କିଛି ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ମ୍ୟାଟରକୁ ସଜାଡ଼ିବା ପାଇଁକି ଆଜି ବହୁତ ଗୁରୁତ୍ୱ ଦେବେ। ତା ସହିତ ପାରିବାରିକ ଲାଇଫକୁ ଏନ୍ଜୟ କରିବା ପାଇଁକି ଟ୍ରାଏ କରନ୍ତୁ। ସବୁବେଳେ ଫ୍ରେଣ୍ଡଙ୍କ ସହିତ, ବାହାର ୱାର୍ଲଡ଼ ସହିତ ବହୁତ କନେକ୍ଟ ହୁଅନ୍ତି, କିନ୍ତୁ ଆଜି ପରିବାର ସହିତ ପୂଜାକୁ, ଭଗବାନଙ୍କର ଜନ୍ମାଷ୍ଟମୀ ବ୍ରତକୁ ପାଳନ କରନ୍ତୁ। ଆପଣଙ୍କର କ୍ୟାରିୟର ବି ସଜାଡ଼ି ହେବ, ଫ୍ୟାମିଲି ଲାଇଫ୍ ବି ସଜାଡ଼ି ହେବ। ଆପଣଙ୍କ ପାଇଁ ଆଜି କିଛି ପାବନ୍ଦି ଲଗା ହେଇଛି, ଲିମିଟେସନ୍ ଭିତରେ ହିଁ ଆପଣ ଯଦି ରହିକି କାମ କରିବେ, ରୁଲକୁ ଫଲୋ କରିବେ, ତାହେଲେ ଆପଣଙ୍କ ପାଇଁ ଆଜି ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଆପଣ ନଡ଼ିଆ, କଳା ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, The Sun card, the Lovers card, the Two of Cups। A card indicate କରୁଛି ଆପଣ ଆଜି ପାରିବାରିକ ଲାଇଫରେ ଖୁସି ରହିବେ। କିଛି ଗୁଡ୍ ନ୍ୟୁଜ୍ ମିଳିବ, କିଛି ଗୁଡ୍ ମେସେଜ୍ ସବୁ ଦେବେ, ଆପଣଙ୍କୁ ବି ପ୍ରାପ୍ତି ହେବ। ଆପଣ ଆଜି ଏନର୍ଜେଟିକ୍ ରହିବେ, ଖୁସି ଉତ୍ସାହର ସହିତ କାର୍ଯ୍ୟ କରିବେ। ପାଖ ପାଖ ଜାଗାକୁ ମଧ୍ୟ ଯାତ୍ରା ବି କରିବେ। ଆପଣଙ୍କୁ ଆଜି କିଛି ଗୁଡ୍ ମେସେଜ୍ ମଧ୍ୟ ମିଳିବ। ଭାଇ ଭଉଣୀ କିମ୍ବା ଆପଣଙ୍କର କଲିଗ୍ ଏମାନଙ୍କ ସହିତ ଆଜି ଅଧିକ ଫୋନ୍ରେ କଥାବାର୍ତ୍ତା କରିବେ। କୌଣସି ମ୍ୟାଟରକୁ ନେଇକି ଯଦି କାହା ସହିତ ଡିସ୍କସନ୍ କରିବାକୁ ଚାହୁଁଛନ୍ତି, ଏ କାର୍ଯ୍ୟ ମଧ୍ୟ କରିପାରିବେ। କିନ୍ତୁ ଆଜି ତ ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଆଜି ବହୁତ ଭଲ ଦିନ ଅଛି। କିଛି ଟାଇମ୍ ଆପଣ କିଛି ମନ୍ତ୍ର ଆଜି ଶୁଣନ୍ତୁ, ଆପଣ କୃଷ୍ଣ ଭଗବାନଙ୍କର ମନ୍ତ୍ର ଶୁଣନ୍ତୁ, ଆପଣଙ୍କ ପାଇଁ ଦିନ ଆହୁରି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ କଦଳୀ ନଡ଼ିଆ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।